ବନ୍ଧୁଗଣ, ମନୁଷ୍ୟକୁ ହେଉଥିବା ପ୍ରତ୍ୟେକ ରୋଗର ଚିକିତ୍ସା ତାଙ୍କ ଶରୀର ମଧ୍ୟରେ ଉପସ୍ଥିତ, କେବଳ ତାହା ଜାଣିବା ଜରୁରୀ ଅଟେ। ଆଜି ମୁଁ ଆପଣଙ୍କୁ ଶରୀରର ଏମିତି ତିନୋଟି ଅଙ୍ଗ ବିଷୟରେ କହିବି, ଯାହାକି ମାତ୍ର 30 ସେକେଣ୍ଡ ଦବାଇବା ଦ୍ୱାରା ଆପଣ ଅନେକ ବଡ଼ ରୋଗରୁ ମୁକ୍ତି ପାଇଯିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ଅଙ୍ଗ, ଯଦି ଆପଣ ଦିନସାରା କାମ କରିବା ଦ୍ୱାରା ବହୁତ ଅଧିକ ଥକାପଣ ଅନୁଭବ କରୁଛନ୍ତି, ତେବେ ପ୍ରତିଦିନ ମାତ୍ର 30 ସେକେଣ୍ଡ ବୁଢ଼ା ଆଙ୍ଗୁଠି ଏବଂ ଆଙ୍ଗୁଳି ମଧ୍ୟରେ ଏମିତି ଭାବେ ଦବାଇବା ଆରମ୍ଭ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ କ୍ଳାନ୍ତ ଦୂର ହୋଇଯିବ। ଦ୍ୱିତୀୟ ଅଙ୍ଗ, କୋଷ୍ଠକାଠିନ୍ୟ ସମସ୍ୟାକୁ ନେଇ ଯଦି ଆପଣ ଚିନ୍ତିତ, ତେବେ ଆପଣଙ୍କୁ ଆପଣଙ୍କର ଓଲଟା ହାତ ବା ବାମ ହାତ କହୁଣୀର ମଧ୍ୟଭାଗକୁ ଏମିତି ଭାବେ ଦବାଇବାକୁ ପଡ଼ିବ। ଆପଣଙ୍କୁ ଏହି ସ୍ଥାନକୁ 15ରୁ 18 ଥର ଦବାଇବାକୁ ପଡ଼ିବ। ଆପଣ ଦିନକୁ ଯେତେ ଥର ଚାହିଁବେ ଏହି ପ୍ରକ୍ରିୟା କରିପାରିବେ। ଏହି କ୍ରିୟାକୁ କରିବା ଦ୍ୱାରା ଆପଣଙ୍କର ହଜମ ପ୍ରକ୍ରିୟା ସଠିକ୍ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥାଏ। ତୃତୀୟ ଅଙ୍ଗ, ଯଦି ଆପଣ ଆପଣଙ୍କ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟ ମୁଦ୍ରା ନିହାତି କରିବା ଉଚିତ। ସୂର୍ଯ୍ୟ ମୁଦ୍ରା କରିବା ପାଇଁ ଆପଣ ଆପଣଙ୍କ ବାମ ହାତ ରିଙ୍ଗ ଆଙ୍ଗୁଠି ବା ତୃତୀୟ ଆଙ୍ଗୁଠିକୁ ପାପୁଲି ଆଡ଼କୁ ମୋଡ଼ି ବୁଢ଼ା ଆଙ୍ଗୁଠିରେ ଦବାଇ ରଖନ୍ତୁ ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ିକ ସିଧା ରଖିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କ ଓଜନ କମ୍ ହେବା ସହିତ କୋଲେଷ୍ଟ୍ରଲ ମଧ୍ୟ ନର୍ମାଲ ରହିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।